ନମସ୍କାର, ଆଜି ସନ୍ଧ୍ୟାର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସୋନାଲି। ଆସନ୍ତୁ ନଜର ପକାଇବା ମୁଖ୍ୟ ଖବର ଉପରେ। ଦଳ ଗଠନର 23 ବର୍ଷ ପୂର୍ତ୍ତି ପାଳନ ପାଇଁ ପ୍ରସ୍ତୁତି ଆରମ୍ଭ କରିଛି ବିଜେଡି। ଟିଭି ଚ୍ୟାନେଲମାନଙ୍କରେ ଟିଆରପି ଘୋଟାଲା, ରିପବ୍ଲିକ ଚ୍ୟାନେଲର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ବିକାଶ ଖାନଚନ୍ଦାନୀ ମୁମ୍ବାଇରୁ ଗିରଫ। ଟିକାକରଣ ପାଇଁ ଏସ୍ଓପି ଜାରି। ଗୋଟିଏ କେନ୍ଦ୍ରରେ ଦିନକରେ ଅତି ବେଶୀରେ 100 ଜଣଙ୍କୁ ଦିଆଯିବ ଟିକା। ପ୍ରତି ଟିକାକରଣ କେନ୍ଦ୍ର ପାଇଁ ରହିବେ 5 ଜଣିଆ ଟିମ୍। 8 ମାସରେ ଖବରକାଗଜ ଶିଳ୍ପ ସହିଲାଣି 12,500 କୋଟିର କ୍ଷତି। ତୁରନ୍ତ ଆର୍ଥିକ ପ୍ୟାକେଜ ଘୋଷଣା କରିବାକୁ ସରକାରଙ୍କୁ ଅନୁରୋଧ କଲା ଆଇଏନ୍ଏସ୍। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଟିଆରପି ରେଟିଂ ଘୋଟାଲାରେ ରିପବ୍ଲିକ ଚ୍ୟାନେଲର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ବିକାଶ ଖାନଚନ୍ଦାନୀକୁ ଗିରଫ କରିଛି ମୁମ୍ବାଇ ପୋଲିସ। ଖାନଚନ୍ଦାନୀ ଘରେ ଥିବା ବେଳେ ମୁମ୍ବାଇ ପୋଲିସ ଆଜି ସକାଳୁ ତାଙ୍କୁ ଗିରଫ କରିଛି। ଏହି ମାମଲାରେ ବର୍ତ୍ତମାନ ପର୍ଯ୍ୟନ୍ତ 13 ଜଣ ଅଭିଯୁକ୍ତ ଗିରଫ ହୋଇସାରିଲେଣି। ମୁମ୍ବାଇ ପୋଲିସ ଏହି ମାମଲାରେ ପ୍ରଥମେ ଅକ୍ଟୋବର 6 ତାରିଖରେ ମାମଲା ଦାୟର କରିଥିଲା। ଏହାପରେ ହାନ୍ସା ଗବେଷଣା ଅଧିକାରୀ ନୀତିନ ଦେବକରଙ୍କ ଅଭିଯୋଗ ଆସିବା ପରେ ପୋଲିସ ଅନୁସନ୍ଧାନ ଆରମ୍ଭ କରିଥିଲା। ପୋଲିସର କ୍ରାଇମ୍ ଇଣ୍ଟେଲିଜେନ୍ସ ବିଭାଗ ତଥା କଥିତ ଟିଆରପି ଘୋଟାଲାର ଯାଞ୍ଚ କରୁଛନ୍ତି। ଏହି ସଂସ୍ଥା ଏହା ପୂର୍ବରୁ ରିପବ୍ଲିକ ଟିଭିର ବ୍ୟବସାୟୀ ଉପଦେଷ୍ଟାଙ୍କ ସହ ମୋଟ 12 ଜଣଙ୍କୁ ଗିରଫ କରିସାରିଥିଲା। ଏହି ମାମଲା ଗତ ମାସ ସାମ୍ନାକୁ ଆସିଥିଲା, ଯେତେବେଳେ ହାନ୍ସା ରିସର୍ଚ୍ଚ ଗ୍ରୁପ ମାଧ୍ୟମରେ ପ୍ରସାରଣ ଦର୍ଶକ ଗବେଷଣା ପରିଷଦ ଅଭିଯୋଗ ଆଣିଥିଲେ, ଯେଉଁ ଅଭିଯୋଗରେ କୁହାଯାଇଥିଲା କି କିଛି ଟିଭି ଚ୍ୟାନେଲ ଟିଆରପିରେ ହେରଫେର କରୁଛନ୍ତି। କରୋନା ଟିକା କେବେ ଆସିବ, ଏହାକୁ ସମସ୍ତେ ଚାହିଁ ରହିଛନ୍ତି। ତେବେ କରୋନା ଟିକା ଆସିବା ପୂର୍ବରୁ ଭାରତ ସରକାର ଟିକାକରଣ କେମିତି ହେବ ସେଥିପାଇଁ କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି। ଟିକା ଆସିବାର 6ରୁ 8 ମାସ ମଧ୍ୟରେ କିଭଳି 60 କୋଟି ଡୋଜ୍କୁ 30 କୋଟି ଲୋକଙ୍କ ପାଖରେ ପହଞ୍ଚାଯିବ, ସେଥିପାଇଁ ଏସ୍ଓପି ଜାରି କରିଛନ୍ତି କେନ୍ଦ୍ର ସରକାର। ଟିକାକରଣକୁ ସହଜ ଏବଂ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଗୋଟିଏ କେନ୍ଦ୍ରରେ ଦିନକରେ 100 ଜଣଙ୍କୁ କରୋନା ଟିକା ଦେବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ଏସ୍ଓପି ଅନୁଯାୟୀ ପ୍ରତ୍ୟେକ ଟିକାକରଣ କେନ୍ଦ୍ରରେ 5 ଜଣଙ୍କୁ ନିୟୋଜିତ କରାଯିବ। 5 ଜଣଙ୍କ ମଧ୍ୟରେ ଜଣେ ମୁଖ୍ୟ ଅଧିକାରୀଙ୍କୁ ଅନ୍ୟ 4 ଜଣ ସଦସ୍ୟ ସାହାଯ୍ୟ କରିବେ। କରୋନା ମହାମାରୀ ପାଇଁ ସରକାର ଯେଭଳି ଭାବେ ଲକଡାଉନ ଓ ସଟଡାଉନ କଲେ, ତାହାଦ୍ୱାରା ଦେଶର ସମସ୍ତ ଶିଳ୍ପ ପ୍ରାୟ ସମାନ କ୍ଷତି ସହୁଛି। ଏହାରି ମଧ୍ୟରେ ଦୈନିକ ଦେଶବାସୀଙ୍କୁ ଦେଶ ବିଦେଶର ଖବର ଜଣାଉଥିବା ଖବରକାଗଜ ଶିଳ୍ପ ବି ଅହେତୁକ ଭାବେ କ୍ଷତି ସହିଛି। ଏକ ସଂସ୍ଥାର ସର୍ବେକ୍ଷଣ ମୁତାବିକ ଲକଡାଉନ ଯୋଗୁଁ ଗତ 8 ମାସ ମଧ୍ୟରେ ଦେଶର ଖବରକାଗଜ ଶିଳ୍ପ ପ୍ରାୟ 12,500 କୋଟି ଟଙ୍କାର କ୍ଷତି ସହି ଆର୍ଥିକ ସଙ୍କଟ ମଧ୍ୟରେ ଗତି କରୁଛି। ଏଭଳି ସଙ୍କଟରୁ ଖବରକାଗଜ ଶିଳ୍ପକୁ ବଞ୍ଚାଇବା ପାଇଁ ସରକାର ସହାୟତା ପ୍ୟାକେଜ ଘୋଷଣା କରନ୍ତୁ ବୋଲି ଇଣ୍ଡିଆନ୍ ନ୍ୟୁଜ୍ ପେପର ସୋସାଇଟି ଅନୁରୋଧ କରିଛି। ଆଇଏନ୍ଏସ୍ ଅନୁରୋଧ କରିଛି କି ନ୍ୟୁଜ୍ ପ୍ରିଣ୍ଟ, ଜିଏନ୍ପି ଓ ଏଲ୍ଡବ୍ଲ୍ୟୁସି କାଗଜ ପକ୍ଷରୁ ସରକାର ଆଦାୟ କରୁଥିବା ଅତିରିକ୍ତ 5% ସୀମା ଶୁଳ୍କ ଛାଡ଼ କରନ୍ତୁ। 2 ବର୍ଷ ପର୍ଯ୍ୟନ୍ତ ଟିକସ ଆଦାୟ ବନ୍ଦ କରନ୍ତୁ। ସରକାର ଖବରକାଗଜକୁ ଯେଉଁ ବିଜ୍ଞାପନ ଦେଉଛନ୍ତି, ତାହା ମୂଲ୍ୟର 50% ବୃଦ୍ଧି କରନ୍ତୁ। ଛାପା ଗଣମାଧ୍ୟମରେ ସରକାରୀ ଖର୍ଚ୍ଚ 200% ବୃଦ୍ଧି କରନ୍ତୁ ଓ ବକେୟା ବିଜ୍ଞାପନ ଦେୟ ତୁରନ୍ତ ପୈଠ କରି ଖବରକାଗଜ ଶିଳ୍ପକୁ ସଙ୍କଟରୁ ଉଦ୍ଧାର କରନ୍ତୁ। ଦଳ ଗଠନର 23 ବର୍ଷ ପୂର୍ତ୍ତି ପାଳନ ପାଇଁ ପ୍ରସ୍ତୁତି ଆରମ୍ଭ କରିଛି ବିଜେଡି। 26 ତାରିଖରେ ଦଳ 23 ବର୍ଷରେ ପଦାର୍ପଣ କରୁଛି। ଏଥିପାଇଁ ଆସନ୍ତା 20ରେ ବସିବ ବିଜେଡି କାର୍ଯ୍ୟକାରିଣୀ ବୈଠକ। 21ରେ ରାଜ୍ୟ ପରିଷଦ ବୈଠକ ଅନୁଷ୍ଠିତ ହେବ। ଏଥିରେ ସମସ୍ତ ବିଧାୟକ, ସାଂସଦ, ଜିଲ୍ଲା ପରିଷଦ ସଦସ୍ୟ ସାମିଲ ହେବେ। ପରିଷଦ ବୈଠକରେ ରାଜନୈତିକ ଚିଠା ପ୍ରସ୍ତାବ ଆଗତ କରାଯାଇ ଦଳର ପରବର୍ତ୍ତୀ ରାଜନୈତିକ ରଣନୀତି ସ୍ଥିର କରାଯିବ। 26 ତାରିଖରେ ରାଜ୍ୟର ସମସ୍ତ ନିର୍ବାଚନ ମଣ୍ଡଳୀ ଓ ବ୍ଲକ ସ୍ତରରେ ବିଜେଡି ପାଳନ କରିବ ପ୍ରତିଷ୍ଠା ଦିବସ। କୋଭିଡ କଟକଣା ମଧ୍ୟରେ ଏହି ପ୍ରତିଷ୍ଠା ଦିବସ ପାଳନ କରାଯିବ। ଆଜିର ସନ୍ଧ୍ୟା ଖବରକୁ ଏଇଠି ରଖୁଛି। ନମସ୍କାର।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।